ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସମୀର ସଲିମ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ ଆମେ ଯେ ଟିକାକରଣକୁ ନେଇକି ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଆସିଛି। ସାର୍, ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆଜି ଦ୍ୱିତୀୟ ଦିନ ରହିଛି ଏବଂ ପୂର୍ବ ଦିନ ଠାରୁ ଟିକେ ସଂଖ୍ୟା ବଢିଛି ବୋଲି କୁହାଯାଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା ଲୋକମାନେ ଜାଣିବା କଥା ଟୀକାଟା କାହାକୁ ଦିଆହେଉଛି। ଲୋକଙ୍କର ସୁବିଧା ପାଇଁ ଦିଆହେଉଛି। ସରକାର ନିଜ ସୁବିଧା ପାଇଁ ଟୀକା ନେଉନାହାନ୍ତି। ତେଣୁ ଯଦି ଆମ ସୁବିଧା ପାଇଁ ସରକାର ଟୀକା ଦେଉଛନ୍ତି, ତ ଆମେ କାହିଁ ନେବୁନୁ ଟୀକା? ଆମେ ମଷ୍ଟ ନେବୁ ଟୀକା। ତେଣୁ ଦେଖନ୍ତୁ, ପ୍ରଥମ ଦିନ ଅଲରେଡ଼ି 13,000 ଲୋକ ନେଲେ, ସଣ୍ଡେ ଗୋଟେ ପଜ୍ ହେଲା, ଆଜି ବି ଲୋକଙ୍କର ସଂଖ୍ୟା ବଢ଼ିଛି। ଆଉ ଯାହା ସରକାରଙ୍କ ଟାର୍ଗେଟ୍ ଅଛି ଯେ ଜାନୁଆରୀ 25 ସୁଦ୍ଧା 3.5 ଲକ୍ଷ ଲୋକଙ୍କୁ ଇନୋକୁଲେଟ୍ କରିବେ କି ଇମ୍ୟୁନାଇଜେସନ୍ କରିବେ, ମୁଁ ଭାବୁଛି ଆମ ଟାର୍ଗେଟରେ ଆମେ ନିଶ୍ଚୟ ଆଚିଭ୍ଡ ହେବୁ।
ଡକ୍ଟର ସଲିମ, ଏଠି ସାଧାରଣ ଭାବରେ ଜାଣିବାକୁ ଚାହିଁବୁ, ଆମେ ବାରମ୍ବାର ଏହି ପ୍ରଶ୍ନ ମଧ୍ୟ କରୁଛୁ ଯେ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକରି ଲୋକମାନଙ୍କ ମନରେ ଡର ରହିଛି ଏବଂ ଫାଇଜର ଟିକାରେ ଯେଉଁ 29 ଜଣ ମୃତ୍ୟୁବରଣ କଲେଣି, ଯାହାକି ଖବରରେ ଆସୁଛି, ଆନ୍ତର୍ଜାତୀୟ ମିଡିଆ ମଧ୍ୟ କଭର କରୁଛି, ତାକୁ ନେଇ ମଧ୍ୟ ସାଧାରଣ ଭାବରେ ଡର ସୃଷ୍ଟି ହେଲାଣି। ସେ ବିଷୟରେ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଅଲରେଡ଼ି 27ଟା କଣ୍ଟ୍ରି ଇମ୍ୟୁନାଇଜେସନ୍ ଷ୍ଟାର୍ଟ କଲେଣି, ଆମ କଣ୍ଟ୍ରି ହେଲା 28 ନମ୍ବର। 1 ଲକ୍ଷ ଲୋକ ଉପରେ ଟେଷ୍ଟ ହେଇଛି, କେଉଁ କଣ୍ଟ୍ରିରେ କିଛି ରିଏକ୍ସନ୍ ନାହିଁ। ଯେଉଁ କଥା ଉଠୁଛି ଫାଇଜର ନେଲା ପରେ ଏଗୁଡ଼ା ରିଏକ୍ସନ୍ ହେଇଛି, ହେଇପାରେ ସେମାନେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବେ, ଏଇଟା ଗୋଟେ ସବସିକ୍ୱେଣ୍ଟ ହେଇଥିବ, ଯେମିତି ଗୋଟେ ଲୋକ ଆକ୍ସିଡେଣ୍ଟ ସମୟରେ ଷ୍ଟ୍ରୋକ୍ ହେଇଗଲା। ତେଣୁକରି ସେଇ ଟାଇପ୍ର କଥା, ଏଇଟା କୌଣସି କାରଣ ନୁହେଁ। ତାପରେ ଆମର ଯେଉଁ ଭାରତରେ 2,20,000 ଭ୍ୟାକ୍ସିନେସନ୍ ହେଇଛି, ଆପଣ ଦେଖନ୍ତୁ ଗୋଟେ ବି ରିଆକ୍ସନ୍ ହେଇନି। ଯଦି ବି ରିଆକ୍ସନ୍ ହେଇଛି, ସେ ମାଇଲ୍ଡ ଭେରାଇଟିର, କାହାର ମୁଣ୍ଡ ବିନ୍ଧିଲା, କାହାର ଜ୍ୱର ହେଲା। ତେଣୁ ଯଦି ଆମେ ଓଭରଅଲ୍ ଷ୍ଟଡି କରିବା, ରିଆକ୍ସନ୍ ଶୂନ୍ୟ। ତେଣୁ ଏଇଟା ବିଲକୁଲ ଗ୍ରହଣୀୟ ନୁହଁ। କିଏ ଅନ୍ୟ ରୋଗରେ ଆକ୍ରାନ୍ତ ହେଇଥିବ, ସେଇଟା ସବସିକ୍ୱେଣ୍ଟ ହେଲା, ସେଇଟା ଗଣାଯିବ ନାହିଁ ଆଜ୍ଞା ଭ୍ୟାକ୍ସିନେସନରେ।
ଡକ୍ଟର ସଲିମ, ଯାହା କୋଭାକ୍ସିନ
ତେଣୁ ଆପଣମାନେ ନିଶ୍ଚିନ୍ତ ହେଇ ନିଅନ୍ତୁ। କାଲି ତ
କୋଭାକ୍ସିନ ତରଫରୁ ଯାହା କୁହାଗଲା ଯେ କୌଣସି ପ୍ରକାର ଯଦି ସାଇଡ୍ ଇଫେକ୍ଟସ ଆସେ କିମ୍ବା କିଛି ହୁଏ, ତେବେ ପୁରା ଖର୍ଚ୍ଚ ବହନ କରିବେ ଏବଂ ରେସ୍ପନ୍ସିବିଲିଟି ସେମାନେ ନେବେ। ଏହା ଗୋଟେ ପ୍ରକାର ଆତ୍ମବିଶ୍ୱାସ ବୃଦ୍ଧି କରିବ କି ଦେଶବାସୀଙ୍କର?
ଦେଖନ୍ତୁ, ସରକାର ବିଭିନ୍ନ ଉପାୟ ଅବଲମ୍ବନ କରୁଛୁ ଯାହାଦ୍ୱାରା ଲୋକଙ୍କର କନଫିଡେନ୍ସ ବଢ଼ିବ। ଲୋକମାନେ ଯେଉଁ ଡରି ଯାଇଛନ୍ତି ମେଣ୍ଟାଲି ଯେ ଭ୍ୟାକ୍ସିନ୍ ନେଲେ ମୋର ଅସୁବିଧା ହେଉଛି, ଆମେ ବାରମ୍ବାର ବୁଝାଉଛୁ ଭ୍ୟାକ୍ସିନ୍ ଆପଣଙ୍କର ପାଇଁ ଆସିଛି, ସରକାର ପାଇଁ ଆସିନି। ଦ୍ୱିତୀୟ କଥା ହେଲା, ସରକାର ଆପଣଙ୍କୁ ଭ୍ୟାକ୍ସିନ୍ ଦେଲା ପରେ ଅଧଘଣ୍ଟା ଗୋଟେ ଜାଗା ରେଷ୍ଟ କରିବାକୁ ଦେଉଛନ୍ତି। ଷ୍ଟିଲ୍ ଦେନ୍ ଯାହା ପ୍ରୋବ୍ଲେମ୍ ହେବ ବି ସରକାର ବୁଝୁଛନ୍ତି। ଚତୁର୍ଥ କଥା ହେଲା, ଭ୍ୟାକ୍ସିନ୍ ନେଉଛି କିଏ? ହେଲ୍ଥ ୱାର୍କର ଆଜ୍ଞା, ଜେନେରାଲ ପବ୍ଲିକକୁ ଦିଆ ହେଉନି। ହେଲ୍ଥ ୱାର୍କର ଯେଉଁମାନେ ପ୍ରଥମେ ବି କରୋନା ବେଳେ ସାମ୍ନାକୁ ଆସିଥିଲେ, ଏବେ ବି ଭ୍ୟାକ୍ସିନ୍ ନେଲା ବେଳେ ଫ୍ରଣ୍ଟ। ଆମେ କାଲି ନେଇଛୁ ଭ୍ୟାକ୍ସିନ୍, ଯଦି ରିଏକ୍ସନ୍ ହେବ ଆମେ ଦେଖେଇବୁ। ତେଣୁକରି ଆପଣମାନେ ନିଃସନ୍ଦେହରେ ଭ୍ୟାକ୍ସିନ୍ ନିଅନ୍ତୁ, ଭ୍ୟାକ୍ସିନ୍ର କୌଣସି ରିଏକ୍ସନ୍ ହେବ ନାହିଁ। ଏଇଟା ଟୋଟାଲ ସମରି କହିବା ମାନେଟା କମ୍ପାନୀ ବି ଯେଉଁ କହୁଛି ଯେ ଆମେ କମ୍ପେନସେସନ୍ ଦେବୁ, ସମରି ହେଲା ଯେ କୌଣସି ରିଏକ୍ସନ୍ ଅଲମୋଷ୍ଟ ହେବ ନାହିଁ ଭ୍ୟାକ୍ସିନ୍ର।
ଡକ୍ଟର ସଲିମ, ସାଧାରଣ ଭାବରେ ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁମାନେ ଯେଉଁମାନେ ରହିଛନ୍ତି, ତାଙ୍କ ପ୍ରତି ଗୋଟିଏ ଡର ରହିଛି ଏବଂ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଠୁଛି ଯେ ସ୍ୱାସ୍ଥ୍ୟକର୍ମୀ ତ ନେବେ କିମ୍ବା ସାଧାରଣ ଭାବରେ ବଡ଼ ଲୋକ ତ ନେବେ, କିନ୍ତୁ ଛୋଟ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ କ'ଣ, କେତେ ଦିନ ମଧ୍ୟରେ ଆମେ ତାଙ୍କ ପାଇଁ ଟୀକା ଯୋଗାଇ ପାରିବା ବୋଲି କହିପାରିବା ସାର୍?
ଦେଖନ୍ତୁ, ଯେଉଁ ଟୀକା ଆସେ ସେଇଟା ପ୍ରାୟ ଆପଣଙ୍କୁ କୁହାହେଇଛି ଲକ୍ଷେ ଲୋକ ଉପରେ ଟେଷ୍ଟ କରାହେଇଛି, କିନ୍ତୁ ଗର୍ଭବତୀ ମହିଳା ଆଉ ପିଲା 18 ବର୍ଷ ଯେଉଁ ତଳେ ତାଙ୍କ ଉପରେ ଟୀକା ଟେଷ୍ଟ କରାହେଇନି ବର୍ତ୍ତମାନ ସୁଦ୍ଧା। ତେଣୁ ଯେତେବେଳେ ନେକ୍ସଟ ବର୍ଷ କି ବର୍ଷେ 2 ବର୍ଷ ତାଙ୍କ ଉପରେ ଟେଷ୍ଟ ହେବ, ତାପରେ ତାଙ୍କୁ ଦିଆହେବ। ତେଣୁ ବର୍ତ୍ତମାନ ଯେହେତୁ 18 ବର୍ଷ ଉପରେ ଲୋକଙ୍କ ଉପରେ ଟେଷ୍ଟ ହେଇଛି, ତେଣୁ ତାଙ୍କୁ ଦିଆହେଉଛି। ତେଣୁ ସେଫ୍ଟା ଦେଖାହେଉଛି, ଯେତେବେଳେ ଏନାଲାଇସିସ୍ ତାଙ୍କ ଉପରେ ହେବ, ତାଙ୍କୁ ଦିଆହେବ।
ଡକ୍ଟର ସଲିମ, ଆଇସିଏମ୍ଆର୍ ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଆମର ଭାରତର ଲକ୍ଷ୍ୟ ରହିବ ଯେ ଆମେ କେମିତି ଚେନ୍କୁ ଭାଙ୍ଗିବା। ତେବେ 3 କୋଟି ଲୋକଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଦିଆହେବ ଏବଂ ପରେ 27 କୋଟି ଲୋକଙ୍କୁ ଦିଆଯିବ, ତେବେ ସେଥିରେ କ'ଣ ପୂର୍ଣ୍ଣ ଭାବରେ ପୁରା ଚେନ୍କୁ ଭାଙ୍ଗି ହେବ କି ସାର୍?
ଦେଖନ୍ତୁ, ଚେନ୍ ଭାଙ୍ଗିବା ପ୍ରକ୍ରିୟା ହେଲା, ବର୍ତ୍ତମାନ କରୋନା ଅଲରେଡ଼ି କଣ୍ଟ୍ରୋଲ ହେଇଗଲାଣି। ଯଦି କରୋନା ହେବ, ଯେଉଁମାନେ ମ୍ୟାକ୍ସିମମ୍ ଆମର କରୋନା ବେଳେ ଡେଥ୍ କରିଛନ୍ତି, ସେମାନେ ହେଲେ ହେଲ୍ଥ ୱାର୍କର ଆଉ ଏବଭ 50 ଏଜ୍ ଲୋକ ଡେଥ୍ କରିଛନ୍ତି। ତେଣୁ ଭ୍ୟାକ୍ସିନେସନ୍ ତାଙ୍କୁ ହିଁ ଦିଆହେଲା ଫାଷ୍ଟ।
ହେଲ୍ଦି ଇଣ୍ଡିଭିଜୁଆଲ ଯେଉଁ ଗ୍ରୁପଟା ରହୁଛନ୍ତି ମଝିରେ ବିଲୋ 50 ଇୟର୍ସ, ସେମାନେ ହେଲ୍ଦି ଇଣ୍ଡିଭିଜୁଆଲ, ଇମ୍ୟୁନ୍ ସିଷ୍ଟମ୍ ତାଙ୍କର ଭଲ ଅଛି। ତେଣୁ ରୋଗ ଯେହେତୁ ବର୍ତ୍ତମାନ ଟୋଟାଲ କଣ୍ଟ୍ରୋଲ ହେଇଯାଇଛି କରୋନା ରୋଗ, ପ୍ଲସ୍ ଯେଉଁମାନଙ୍କୁ ଦିଆହେଉଛି ଭ୍ୟାକ୍ସିନ୍, ଯଦି ବି ଇନକେସ୍ ହେଲା ଏଇମାନେ ଚେକ୍ କରିଦେବେ, ତ ନ୍ୟାଚୁରାଲି ଚେନ୍ ବ୍ରେକ୍ କରିଯିବ, ରୋଗ ବି କଣ୍ଟ୍ରୋଲ ହେବ। ଯଦି ବି ରୋଗ ହେଲା, ଆଉ କୌଣସି କମ୍ପ୍ଲିକେସନ୍ କି ହସ୍ପିଟାଲାଇଜେସନ୍ ହେବେ ନାହିଁ।
ଆଜ୍ଞା, ଡକ୍ଟର ସଲିମ, ଏଇ କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କମ୍ପ୍ଲିକେସନ୍ସ ଆସିବ ନାହିଁ ଯଦି ଆମେ କରୋନା ଟୀକା ନେଉଛୁ। ଏ କଥାର କେତେ ଗ୍ୟାରେଣ୍ଟି ରହିଛି? କୌଣସି ପ୍ରକାର ପ୍ରକ୍ରିୟା କରାଯାଇଛି କି ଯଦି ଜଣେ ଭ୍ୟାକ୍ସିନ୍ ନେବା ପରେ କରୋନା ତାଙ୍କୁ ଆକ୍ରାନ୍ତ ହେଉଛନ୍ତି, ତାଙ୍କର କମ୍ପ୍ଲିକେସନ୍ସ ଦେଖାଯିବ ନାହିଁ, ନିମୋନିଆ ହେବ ନାହିଁ?
ଦେଖନ୍ତୁ, ଭ୍ୟାକ୍ସିନ୍ ନେବା ବେଳକୁ ପୂର୍ବରୁ କୁହାହେଇଛି, ଆପଣ ଯେତେବେଳେ ଦୁଇଟା ଡୋଜ୍ ଆମର ଭ୍ୟାକ୍ସିନ୍ର ଅଛି, ପ୍ରଥମ ଡୋଜ୍ ନେଲା ପରେ ଆପଣ ଆଣ୍ଟିବଡି ତିଆରି ହେବ ନାହିଁ। ଦ୍ୱିତୀୟ ଡୋଜ୍ ଦେବାର 3 ସପ୍ତାହ ପରେ ଆଣ୍ଟିବଡି ତିଆରି ହେବ। ତେଣୁକରି କୁହାହେଉଛି ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ମାସ୍କ ୟୁଜ୍ କରିବେ। ତେଣୁ ଭ୍ୟାକ୍ସିନ୍ ନେବାର ସେକେଣ୍ଡ ଡୋଜ୍ର 3 ସପ୍ତାହ ପରେ ଆପଣ କରୋନା ମୁକ୍ତ ହେବେ। ଆଉ ଦ୍ୱିତୀୟ କଥା ହେଲା, କରୋନା ନେଲେ ସିର୍ଫ କରୋନା ରୋଗ ଆପଣଙ୍କୁ ହେବ ନାହିଁ। ଭ୍ୟାକ୍ସିନ୍ ଯଦି ନେବେ, ଯେମିତି ଆମେ ମିଳିମିଳା ଭ୍ୟାକ୍ସିନ୍ ନେଉଛୁ, ଆମକୁ ମିଳିମିଳା ହେଉନି। ପୋଲିଓ ଭ୍ୟାକ୍ସିନ୍ ନେଉଛୁ, ପୋଲିଓ ହେଉନି। କରୋନା ଯଦି ନେବୁ ଆମେ କରୋନା ହେବନି, କିନ୍ତୁ ଅନ୍ୟ ରୋଗ ହେଇପାରେ। ଜେନେରାଲ ହ୍ୟୁମାନ୍ ବଡି ଅଛି, ଅନ୍ୟ କୌଣସି ରୋଗର ପ୍ରୋଟେକ୍ସନ୍ ନାହିଁ, ଅନ୍ୟ ରୋଗ ହେଇପାରେ, ନିମୋନିଆ ହେଇପାରେ, ଅନ୍ୟ ରୋଗ ହେଇପାରିବ। ସେଟା ହ୍ୟୁମାନ୍ ବଡିକୁ କେତେବେଳେ କ'ଣ ରୋଗ ହେବ କହିହେବନି। କିନ୍ତୁ କୋଭିଡ ଭ୍ୟାକ୍ସିନ୍ ନେଲେ କୋଭିଡ ହେବନି। That is sure.
ଆଜ୍ଞା, ଡକ୍ଟର ସଲିମ, ପ୍ଲାଜମା ଟ୍ରିଟମେଣ୍ଟ ଯେଉଁମାନେ ନେଇଛନ୍ତି ପୂର୍ବରୁ, ସେମାନଙ୍କୁ ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଉଛି, କୌଣସି ପ୍ରକାର ସାଇଡ୍ ଇଫେକ୍ଟସ୍ ଅଛି କି? ତେବେ ପ୍ଲାଜମାରେ ଯେଉଁମାନେ ଭଲ ହେଇଛନ୍ତି କୁହାଯାଉଥିଲା ସେ ସମୟରେ ସକ୍ସେସ୍ ବା ସଫଳତା ବୋଲି କୁହାଯାଉଥିଲା, ତାଙ୍କୁ ଭ୍ୟାକ୍ସିନ୍ ଦେବା ପରେ କୌଣସି ପ୍ରକାର କିଛି ହେଇପାରିବ କି?
ଦେଖନ୍ତୁ, ପ୍ଲାଜମା ଯେଉଁଟା ନେଇଥିଲେ ସେ ସମୟରେ ତାର ଏଫେକ୍ଟ ବର୍ତ୍ତମାନ ନାହିଁ। ସେ 24 ଘଣ୍ଟା ଭିତରେ ପ୍ଲାଜମା ଏଫେକ୍ଟ ଚାଲିଗଲା ଆଣ୍ଟିବଡି ହେଇକି। ତେଣୁ ବର୍ତ୍ତମାନ ସେ ପ୍ଲାଜମାର କୌଣସି ଏଫେକ୍ଟ ନାହିଁ। ଯେମିତି ଆପଣ ଟ୍ୟାବଲେଟ୍ ଖାଉଛନ୍ତି, 8 ଘଣ୍ଟା ଭିତରେ ତା ଏଫେକ୍ଟ ଚାଲିଯାଏ, ଯେମିତି ପ୍ଲାଜମା ଯେଉଁମାନେ ନିଅନ୍ତି ତାଙ୍କର ଏଫେକ୍ଟ 24 ଘଣ୍ଟା ଭିତରେ ଚାଲିଯାଏ। ତେଣୁ ତାକୁ ଏବେ ଏତେ ଦିନ ପରେ ଆମେ କୌଣସି କ୍ରାଇଟେରିଆ ଗ୍ରହଣ କରୁନୁ ଯେ ପ୍ଲାଜମା ନେଇଥିବେ ଯେଉଁମାନେ, ତାଙ୍କର କୌଣସି ଇମ୍ପାକ୍ଟ ଆସିବ ଭ୍ୟାକ୍ସିନେସନରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ ଆପଣଙ୍କ ସମସ୍ତ ସୂଚନା ପାଇଁ।